ଜଣେ ପ୍ରଶ୍ନ ଲେଖିଛନ୍, ଗଙ୍ଗା ଯମୁନା ସରସ୍ୱତୀ ଏ ତିନ୍ହେ ହେଲେ ରଜବତୀ।
ହଏ, କାଁ ଲେଖିଛ? ହଁ। ହଁ।
କେଉଁ ବଦେ ବନ୍ଧେ, ଓହୋ, କେଉଁ ବନ୍ଧେ କଲେ ସ୍ନାନ କହ ହେ ଯଶୋଦାନନ୍ଦନ।
ବେଶ।
ସୁନ୍ଦର ପ୍ରଶ୍ନଟେ ଆଜ୍ଞା କରିଛନ୍, ବହୁତ ବହୁତ ଧନ୍ୟବାଦ।
ହଁ। ହଁ।
କାହିଁକି ବୋଇଲେ ଆମେ ନାଇଁ ବି ଯଦି କହିପାରିଲା, କିନ୍ତୁ ଜିନିଷଟା ଶିଖିଲା ତ ଏନ୍ତା ଗୋଟେ ପ୍ରଶ୍ନଟେ ଅଛି ବୋଲି।
ହଁ। ହଁ। ବେଶ। ହଁ।
ବହୁତ ବଢିଆ ସୁନ୍ଦର ଭାବେ ପ୍ରଶ୍ନ କରିଛନ୍।
ଆଚ୍ଛା।
କାହିଁ ନା ସାର୍, ଆପଣଙ୍କ ନାଁ? ରାଜେଶ ବାଗ। ବାବୁରେ, ରାଜେଶ ବାଗ ଆଜ୍ଞା ସୁନ୍ଦର ପ୍ରଶ୍ନଟେ କରିଛନ୍, ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ହଁ। ହଏ। ବେଶ। ହଁ।
ଠିକ ଅଛି, ଦେଖମା।
ହଏ।
ଯଦି ଜାନମା ବୋଇଲେ ତ, ନାଇଁ ଜାନଲେ ବି ଆଜ୍ଞା ଭଲ ଲୋକ, ଖରାପ ନାଇଁ ଭାବନ।
ହଁ। ହଏ।
ହେଲା।
ହଁ।
ବାବୁରେ, ଆରେ ଶୁଣ ସୁଜନ ହରିବଂଶ ବାଣୀ, ଆରେ କର୍ଣ୍ଣେ ଶୁଣିଲେ ତରି ଯିବେ ପ୍ରାଣୀ।
ହଁ।
ଏ ଦିନେ ଗୋବଛା ଚୋରାଇବା କାଳେ, ଓହୋ, ଦିନେ ଗୋବଛା ଚୋରାଇବା କାଳେ ରାଧାକୁ ଦେଖିଲେ କଦମ ମୂଳେ ଯେ କାମେ କାତର ଶ୍ରୀକୃଷ୍ଣ। ଆରେ କିପରି ରାଧାକୁ ପାଇବି ବୋଲି ନାରାୟଣ ନାରାୟଣ। ପ୍ରଭୁ ଦୂତୀକୁ ଡାକନ୍ତି ପୁଣ, ପ୍ରଭୁ ଦୂତୀକୁ ଡାକନ୍ତି ପୁଣ ନାରାୟଣ। ବାବୁରେ, ଗଙ୍ଗା ଯମୁନା ସରସ୍ୱତୀ ଏ ତିନ୍ହେ ହେଲେ ରଜବତୀ, ସେମାନେ କେନ୍ ଥାନେ ସ୍ନାନ କଲେ?
ବେଶ। କଲେ।
ଗଙ୍ଗା ଯମୁନା ସରସ୍ୱତୀ ଏଇଟା ତ ତିନିଟା ନଦୀ।
ହଏ।
ସେମାନେ ଯଦି ରଜବତୀ ହେଲେ, ଆମର ମାନବ ମାନେ ବା ଯେକୌଣସି ଯିଏ ବି ରଜବତୀ ହଉ, ଆମେ ହେ କିଏ ଗଙ୍ଗାରେ ବି ସ୍ନାନ କରସି, କିଏ ହେ ଯମୁନାରେ ବି ସ୍ନାନ କରସି, ହେ କିଏ ହେ ସରସ୍ୱତୀ ନଦୀରେ ବି ସ୍ନାନ କରସି।
ହଁ। ହଏ। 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 ବେଶ।
କିନ୍ତୁ ଏଇ ତିନି ଦେବୀ ଯଦି ରଜବତୀ ହେଲେ, ସେମାନେ କେନ୍ଠାନେ ସ୍ନାନ କରସନ୍?
ହଏ। ହଁ।
ବାବୁରେ, ତାପରେ କହେମା, ଯାହା ବି ଜାଣିଥିମା ଆଜ୍ଞାକୁ ଟିକେ କହିଦେମା।
ଓ। ହଁ। ହଏ। ଛାଡ଼ ବିଲା ଗୁଲା ଗୁଲା।
হ্যাঁ।
ହଏ।
ଆରେ ଶୁଣ ଆହେ ସୁଜ୍ଞଜନ, ଆରେ ଶୁଣ ଆହେ ସୁଜ୍ଞଜନ, ଦେଇ କରି ମନ।
ଆଜାରେ।
ଆରେ ଯାହା ଜାଣିଥିବି ଭାଇ, ମୁଇଁ ଯାହା ଜାଣିଥିବି ଭାଇ, କରିବି ଗାୟନ। ଆରେ ଶୁଣ ଆହେ ସୁଜ୍ଞଜନ, ଶୁଣ ଆହେ ସୁଜ୍ଞଜନ, ଦେଇ କରି ମନ। ଯାହା ଜାଣିଥିବି ଭାଇ, ଆରେ ଯାହା ଜାଣିଥିବି ଭାଇ, ମୁଇଁ କରିବି ଗାୟନ, କରିବି ଗାୟନ। ବାବୁରେ, ଆରେ ଗଙ୍ଗା ଯମୁନା ଦେଖ, ହେ ପୁଣି ସରସ୍ୱତୀ। ବାବୁରେ, ଆରେ ଗଙ୍ଗା ଯମୁନା ଦେଖ, ପୁଣି ସରସ୍ୱତୀ। ଏ ତିନ୍ହେ ହୋ ସୁଜ୍ଞଜନେ, ଆରେ ଏ ତିନେ ହୋ ସୁଜ୍ଞଜନେ ହେଲେ ରଜବତୀ। ଆରେ ଏ ତିନ୍ହେ ହୋ ସୁଜ୍ଞଜନେ ହେଲେ ରଜବତୀ। ବାବୁରେ, ଆରେ କେଉଁ ଜଳେ ସୁଧ ସ୍ନାନ, ଆରେ କେଉଁ ଜଳେ ସୁଧ ସ୍ନାନ ସେ କଲେ ତିନି ଜଣ। ବାବୁରେ, ସେମାନେ କେଉଁ ଜଳରେ ଯାଇକରି ଶୁଦ୍ଧ ସ୍ନାନ କଲେ?
ସେମାନେ ଯଦି ନିଜେ ରଜବତୀ ହେଲେ, ସେମାନେ କେନ୍ ଜଳରେ ଶୁଦ୍ଧ ସ୍ନାନ କଲେ ବାବୁରେ? ଆରେ କେଉଁ ଜଳେ ଶୁଦ୍ଧ ସ୍ନାନ କଲେ ତିନି ଜଣ? ଆରେ ଧୀରେ ଧୀରେ ଶୁଣୁଥିବେ, ଧୀର ମନେ ଶୁଣୁଥିବେ ମୋର ଜ୍ଞାନୀ ଜନ। ଆରେ ଧୀର ମନେ ଶୁଣୁଥିବେ, ଆରେ ଧୀର ମନେ ଶୁଣୁଥିବେ ମୋର ଜ୍ଞାନୀ ଜନ। ବାବୁରେ, ତ ସେଇ ତିନି ଜଣ କେନ୍ ଥାନେ ଯାଇକିରି ରଜବତୀ ହେଲେ? ଗଙ୍ଗା, ଯମୁନା, ସରସ୍ୱତୀ। ବାବୁରେ, ଏ ତିନେ ହେଲେ ରଜବତୀ, କେନ୍ ଜାଗାରେ ସେ ଶୁଦ୍ଧ ସ୍ନାନ କଲେ? ଆଗୋ ବିଷ୍ଣୁଙ୍କର ନଖ କୋଣେ, ବିଷ୍ଣୁଙ୍କର ନଖ କୋଣେ ଏ ଗଙ୍ଗାର ଉତ୍ପତ୍ତି। ଆର୍ ବିଷ୍ଣୁଙ୍କର ନଖ କୋଣେ, ଆର୍ ବିଷ୍ଣୁଙ୍କର ନଖ କୋଣେ ଗଙ୍ଗାର ଉତ୍ପତ୍ତି। ତିନି ଜଣ ଶୁଦ୍ଧ ସ୍ନାନ, ତିନି ଜଣ ଶୁଦ୍ଧ ସ୍ନାନ କଲେ ଯେ ସେଇଠି। ଆର୍ ତିନି ଜଣ ଶୁଦ୍ଧ ସ୍ନାନ କଲେ ଯେ ସେଇଠି। ବାବୁରେ, ଯେତେବେଳେ ଏମାନେ ରଜବତୀ ହେଲେ, ଭାବିଲେ ଦେବଗଣ, ଭାବିଲେ ବିଷ୍ଣୁ, ଭାବିଲେ ଯେ ଏମାନେ ଯଦି ରଜବତୀ ହେଲେ ଶୁଦ୍ଧ ସ୍ନାନ କେନେ କରିପାରିବେ? ଆର୍ କିଏ ହେଲେ ବି ଯାଇକିରି ସିନା ସ୍ନାନ କରିପାରବା, ତ ସଂସାର ଅଚଳ ହେଇଯିବା ବୋଇଲେ। ତାପରେ ଏଇ ତିନି ଜଣ ଗୁହାରି କଲେ ଭଗବାନକୁ, ଭଗବାନ, ସରସ୍ୱତୀ ଆର୍ ସେ ଗଙ୍ଗା, ଏମାନେ ଏଇ ତିନି ଜଣ ତାମାନେ ଭଗବାନଙ୍କୁ ସ୍ମରଣ କଲେ ଯେ ପ୍ରଭୁ, ଆମେ ତ ରଜବତୀ ହେଲୁ, ଆର୍ ଆମକୁ ଶୁଦ୍ଧ ସ୍ନାନ କରବାର ଜାଗା ଦେଖ, ନହେଲେ ସଂସାର ଅପବିତ୍ର ହେଇଯିବା ବୋଇଲେ। କାହିଁକି ବୋଇଲେ ଗୋଟେ ନାରୀ ଯଦି ରଜବତୀ ହୁଏ, ସେ 7 ଦିନ ତକ ମାନେ ରନ୍ଧା ଘରକେ ନାଇଁ ଢୁକସି, ସ୍ୱାମୀକେ ରାନ୍ଧିକିରି ଖାଇବାକେ ନାଇଁ ଦେସି, 7 ଦିନ ତକ ସେ ବାହାରେ ରହସି। ଶୁଦ୍ଧ ସ୍ନାନ କରି ସାରିଲେ ଯାଇକି 8 ନମ୍ବର ଦିନ ସେ ରନ୍ଧା ବଢା କରସି। ଏଇଟା ହଉଛେ ଆମର ସଂସାରର ରୀତି ବା ପୂର୍ବ ପୁରୁଷରୁ ଇ ନିୟମ ଆମର ଲାଗୁ ହେଇଛି। କିନ୍ତୁ ଆଜିକାଲି ଇ କଳି ଯୁଗେ ତ କେତେ ତାମାନେ ପୁହୁରା କରିଦଉଛନ୍, କିନ୍ତୁ ପ୍ରକୃତରେ ତାର ନିୟମ ଅଛେ, ଶୁଦ୍ଧ ସ୍ନାନ ନାଇଁ କରବାର ତକ ମାନେ ସ୍ୱାମୀ ହଉଛେ ଭଗବାନ, ସ୍ୱାମୀ ହଉଛେ ସବୁ। ଯଦି ଭଗବାନଙ୍କର ପୂଜା ତତେ ନାଇଁ ଚଲଲା, ମାନେ ରଜବତୀ ହେଇଛୁ, ସ୍ୱାମୀକେ ରାନ୍ଧିକିରି ଦେଲେ କେନ୍ତା କରି ଖାଇବା? ସେଟା ସମ୍ପୂର୍ଣ୍ଣ ଅଶୁଦ୍ଧ ରେ ବାବୁ। ତେଣୁକରି ଯଦି ପ୍ରଭୁଙ୍କର ଠାକୁର ପୂଜା ନାଇଁ କରିପାରିଲୁ, ରଜବତୀ ହେଇଛୁ ବୋଲି, ହେଲେ ସ୍ୱାମୀକେ ଘରେ ରାନ୍ଧିକିରି ଦେଲେ ଚଲବା?
ନାଇଁ ଚଲେ।
ସ୍ୱାମୀ ହିଁ ଭଗବାନ, ସ୍ୱାମୀ ହିଁ ପତି, ସ୍ୱାମୀ ହିଁ ଈଶ୍ୱର, ସ୍ୱାମୀ ହଉଛେ ସବୁ। ଯଦି ଆଜି ଆମେ ଗୋଟେ ଆମର ବିଶ୍ୱକର୍ମା ବାବା ଅଛନ୍, ଇନେ 100 ଦିନ ପାଲ ପଡଲେ ହେଲେ ତୋତେ 5 ଟଙ୍କା ମିଲବା ଭଲ?
ନାଇଁ ମିଲେ।
କିଛି ମୁକ୍ତି ପଥ ପାଇବୁ। କିନ୍ତୁ ସ୍ୱାମୀକେ ଯଦି ମୋର ନା ଶାଢୀ ନାଇଁ ନ ଗୋ ବୋଲେ, ତାହିର ଆର ଦିନ ନ ହେ ଜମିନ ହେଲେ ଗହନା କରବାର ତୋ ଲାଗି ଶାଢୀ କିଣିଦେବା। କିନ୍ତୁ ସେ ହିଁ ଭଗବାନ। ତ ଯଦି ମହାପୁରୁ ଠାନେ ତୁଇ ପୂଜା ନାଇଁ ଚଲଲା ତତେ, ସ୍ୱାମୀକେ ରାନ୍ଧିକିରି ଦେଲେ ଚଲୁଛେ?
କେନ୍ତା କରି ଚଲବା?
ଏଇଟା ହଉଛେ ଅନିୟମ କଥା। ତେଣୁକରି ଯେତେବେଳେ ସେଇ ଦେବୀ ମାନେ କହିଲେ, ବିଷ୍ଣୁ ତାଙ୍କର ନଖ କୋଣରୁ ଜଳ ବାହାର କରାଲେ ବା ଗଙ୍ଗା ବାହାର କରାଲେ, ସେହି ଜାଗାରେ ତିନି ଜଣ ଶୁଦ୍ଧ ସ୍ନାନ କଲେ ଆର୍ ସେମାନେ ଯାଇକରି ରହିଲେ। ଆଜ୍ଞା, ହେଲା କି ନାଇଁ? ବଢିଆ ଟିକେ କହନ୍, ଆସୁନ୍ ଟିକେ ଇଆଡ଼େ, ଇଆଡ଼େ ଆସୁନ୍। ୟୁଟ୍ୟୁବ ସାମ୍ନାରେ ଯେହେତୁ ପ୍ରଶ୍ନ କରିଛନ୍, ୟୁଟ୍ୟୁବ ସାମ୍ନାରେ ହେଇଛେ ବୋଲେ ଭଲ ଲାଗବା ଆଜ୍ଞା, ଆର୍ ଅଧା ଦୂର ହେଇଛେ ବୋଲେ ଭଲ ନାଇଁ ଲାଗେ।
ତୁମେ ମୋର ଗୁରୁଟିଅ, ମୁଇଁ ଯେନ୍ ପ୍ରଶ୍ନଟେ କରିଥିଲି ଜାଣିଥିଲି ବୋଲିକିରି ସେଥିର୍ଲାଗି ମୁଇଁ ହେଲା ବୋଲିକିରି କହିଲି, ମତେ କ୍ଷମା କର।
ଧନ୍ୟବାଦ ଆଜ୍ଞା। ଆଜ୍ଞାଙ୍କର ପ୍ରଶ୍ନ କରିଥିଲେ, ଉତ୍ତର ତାଙ୍କର ମନକେ ପାଇଛେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଚଳା ପଥରେ ପୁଷ୍ପବୃଷ୍ଟି କରି ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ କରି ଆପଣଙ୍କର ସପରିବାରକୁ ଶାନ୍ତିରେ ରଖନ୍ତୁ। ଜୟ ମା ମାହେଶ୍ୱରୀଙ୍କ ନାମରେ ଆନନ୍ଦ ବୈଶାଖରେ।
ହରି ବୋଲ।
ଆଉ ଥରେ।
ହରି ବୋଲ।
ଆଉ ଥରେ।
ହରି ବୋଲ।
ବାବୁ, ଏଟା ଲାଇନ ଯେନ୍ତା ନାଇଁ ଲାଗିଛେ, ହେନ୍ତା ଏଇ ପିଣ୍ଡ ଭିତରେ ଏଇଟା ବି ମଧ୍ୟ ଗୋଟେ ଆମର ଲାଇନ ଲାଗିଛେ।
ହଁ। ବେଶ ବେଶ ବେଶ।
ହଁ।
ହଁ।
ତ କାହିଁ ଲାଗି ଲାଇନ ଲାଗିଛେ ବୋଇଲେ, ହେ ଲାଇନ କେତେବେଳେ ସର୍ଟ କରି ପଳେଇ ଯାସି ଜାନି ପାରଛୁ ବା?
କାହିଁ ଲାଗି? ଜାଣି ନାଇଁ ପାରୁ କେନ୍ତା କରି ପଳେଇ ଯିବା।
ହଁ।
ହଁ।
ଜାନି ନାଇଁ ପାରୁ।
ହଏ।
ତେଣୁକରି ଇ ପିଣ୍ଡ ମଧ୍ୟରେ ମଧ୍ୟ ହେନ୍ତା ଏଇଟା ଗୋଟେ ଲାଇନ ଲାଗିছে।
ହଁ। ଆଚ୍ଛା ଆଚ୍ଛା।
ହଁ।
ହଁ।
ତେଣୁକରି ନିଶ୍ୱାସକେ ବିଶ୍ୱାସ ନାଇଁ ଯିବୁ।
ବେଶ ବେଶ।
ଯଦି ବିଶ୍ୱାସ ଗଲୁ, ଧରି ପାରବୁ ଭାଲ?
ହଁ। ନାଇଁ ଧରି ହୁଏ।
ହଁ।
ହଁ।
ଧରି ନାଇଁ ପାରୁ।
ହଏ।
କାହିଁକି?
କାହିଁକି?
ଏଇଟା ଗୋଟେ ହଉଛେ ଅରୂପ, ଯାହାର କି ରୂପ ରେଖ କିଛି ନାହିଁ।
ବେଶ ବେଶ। ଆଚ୍ଛା ଆଚ୍ଛା।
ତେଣୁକରି ତାହାକେ ଧରି ନାଇଁ ପାରୁ। ବାବୁରେ, ଆରେ ଶୁଣ ସୁଜନେ ଅନନ୍ତରେ, ଆରେ ଦିନେ ପରୀକ୍ଷିତ ଶୁକ ଛାମୁରେ, ଆରେ ପଚାରନ୍ତି ବସି କୃଷ୍ଣ ଚରିତ, ଓହୋ ପଚାରନ୍ତି ବସି କୃଷ୍ଣ ଚରିତ, କହ ମୁନି ନ କରିଣ ଗୋପତ, କହନ୍ତି ବ୍ୟାସଙ୍କର ସୁତ। ଆରେ ଶୁଣ ପରୀକ୍ଷିତ ଶ୍ରୀକୃଷ୍ଣ ଚରିତ, ପରୀକ୍ଷିତ ପରୀକ୍ଷିତ, କର୍ଣ୍ଣେ ଶୁଣି ହୋଇବ ପବିତ୍ର ପରୀକ୍ଷିତ। ମୁଇଁ ତ ନନ୍ଦର ନନ୍ଦନ ମେ ମଧୁସୂଦନ, ମୁଇଁ ତ ଯଶୋଦାର ଜୀବନ, ମୁଇଁ ଦେବକୀରେ ଧନ। ବାବୁରେ, ଏଟା 2024ର ସରସ୍ୱତୀ କ୍ୟାସେଟରେ ରିଲିଜ କରାହେଇଛେ ଡୁମରିପାଲି MS ଷ୍ଟୁଡିଓରେ ବାବୁ।
ହଏ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେନ୍ଟା କି ଦଣ୍ଡ ମହର୍ଷି ବିପିନ ଜାଲଙ୍କର ଲେଖା।
ଆମର ଗୁରୁଙ୍କ ଲେଖା।
ଆମର ଗୁରୁଙ୍କ ଲେଖା।
ହଏ।
ବାବୁରେ, ମୁଇଁ ତ ନନ୍ଦର ନନ୍ଦନ ମେ ମଧୁସୂଦନ,
ଓ। କେ?
ମୁଇଁ ତ ଯଶୋଦାର ଜୀବନ, ମେ ଦେବକୀରେ ଧନ।
ଆହା।
ଏମି ତ ନନ୍ଦର ନନ୍ଦନ ମେ ମଧୁସୂଦନ, ଏମି ତ ଯଶୋଦାର ଜୀବନ, ମେ ଦେବକୀରେ ଧନ। ଏମି ତ ରାଧା ଗଳାମାଳା, ମେ ପାପୀର ପୁଣ୍ୟ। ଏମି ତ ରାଧା ଗଳାମାଳା, ମେ ପାପୀର ପୁଣ୍ୟ। କେ ଦେଲା ମତେ, କେ ଦେଲା ବାଛି, କେ ଦେଲା ମୋ ନାମ କୃଷ୍ଣ। ଆରେ କେ ଦେଲା ମତେ, କେ ଦେଲା ବାଛି, କେ ଦେଲା ମୋ ନାମ କୃଷ୍ଣ। ବାବୁରେ, ପବିତ୍ର ବାବୁ 10 ଟଙ୍କା ପୁରସ୍କୃତ କରିଛନ୍। ତାଙ୍କର ମନ, ତାଙ୍କର ହୃଦୟ, ତାଙ୍କର ଶରୀର ସବୁବେଳେ ଏନ୍ତା ପବିତ୍ର ହେଇକିରି ଥାଉ। ଯେ ମା ମାହେଶ୍ୱରୀଙ୍କ ନାମରେ ଆନନ୍ଦ ସାଗର।
ହରି ବୋଲ।
ଆଉ ଥରେ।
ହରି ବୋଲ।
ବାବୁରେ, ମୁଇଁ ତ ନନ୍ଦର ନନ୍ଦନ ମେ ମଧୁସୂଦନ, ଏ ମୁଇଁ ତ ଯଶୋଦାର ଜୀବନ, ମୁଇଁ ଦେବକୀରେ ଧନ। ଏ ମୁଇଁ ତ ରାଧା ଗଳାମାଳା, ମେ ପାପୀର ପୁଣ୍ୟ। ଏ ମୁଇଁ ତ ରାଧା ଗଳାମାଳା, ମେ ପାପୀର ପୁଣ୍ୟ। କେ ଦେଲା ମତେ, କେ ଦେଲା ବାଛି, କେ ଦେଲା ମୋ ନାମ କୃଷ୍ଣ।
ଆଚ୍ଛା।
ଆର କେ ଦେଲା ମତେ, କେ ଦେଲା ବାଛି, କେ ଦେଲା ମୋ ନାମ କୃଷ୍ଣ।
ଯାଇଥିଲି ଯମୁନା ଘାଟକେ, ହେ କଦମ ଗଛ ଯେ ନାଇଁ ଅଛେ, ହେ କଦମ ଗଛର ଚାରି ତରା ଗାଏ ବଛା ମୁଇଁ ଚରଉଥା।
ହଁ। ହଏ। ହଁ ପିଲା।
ସେ ମୋର ସୁନ୍ଦରୀ ମୁହିଁ ଯେନ୍ ମୋର ରାଧା ମାଇ ନାଇଁ, ସେ ମୋର ନଥ ପିନ୍ଧି, ସେ ଯେ ମୋର କଜଲ ମାଖିକେ ଦେଖିଛୁ, ହାରଟେ ପିନ୍ଧିଥାଏ।
ହଏ ହଏ। ହଁ ଧରା ହୋଇ। ଆଗେ। ହଁ।
ଆର୍ ସେ ମୋର ମାଇ ଯମୁନାରୁ ଗାଧିକିରି ଆସୁଥାଏ ଯେ ଆସିଲା ବେଲକେ କଲା କୁଚ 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 ହେଇକିରି ବାଲଦୁରାକୁ ପଛାଡ଼େ ଛାଡ଼ି ଦେଇଥା ଯେ ସେତେବେଲୁ ଦେଖିକିରି ମୋର କଲଜା ଛକଡ଼ ହେଇଯାଉଛେ।
ହଏ ହଏ। ହଏ। ଏ ବା କେନ୍ତା ଲାଗୁଛେ ପିଲା କହିଦେ।
ମୁଇଁ କେନ୍ତା କଲେ ହେ ମୋର ମାଇ ଘରକୁ ପାଇ ପାରମି ବୋଲଛେ।
ଆରା ନାଇଁ ଜାନବା।
ଆହା,
ଏ ବା ଦେଖ ତ ସଜନୀ କେ।
ସଜନୀ ବୋଲେ କିଏ?
ତମର ଦୂତି।
ଆଁ ବାବୁରେ, ଇନେ ଜଣେ ଆଜ୍ଞା ଅଛନ୍, ଜଣେ କଳାକାର ଆଜ୍ଞାଟେ ଅଛନ୍।
ତମର ଦୂତି ସଜନୀ। ଓ। ହଁ। ହଁ।
ଆର୍ ଏଇଟା ହଉଛେ ଗୋଟେ କଳା ପରିବେଷଣ ଗାଁ। ଇନେ ମହାନ ମହାନ କିମ୍ବଦନ୍ତୀ ମହାନ ମହାନ କଳାକାର ମାନେ ଅଛନ୍। ସେହି ଆଜ୍ଞା ମାନଙ୍କର ଚରଣରେ ମୋର କୋଟି କୋଟି ଜୁହାର।
ବେଶ ବେଶ।
ବାବୁରେ, ଇନେ ସାରଥୀ ଆଜ୍ଞା ବୋଲିକି ଜଣେ କୃଷ୍ଣ ଆଜ୍ଞାଟେ ଅଛନ୍।
ହଁ। ସାରଥୀ।
ମୁଇଁ ସେ ଆଜ୍ଞାକୁ ଅନୁରୋଧ କରମି, ସେ ଆଜ୍ଞା ଟିକେ ଷ୍ଟେଜ କେ ଆସିବେ। ସେ ଆଜ୍ଞା ବି ଜଣେ କୃଷ୍ଣ ହେଲେ ମୁଇଁ ଡାକଲେ ଭଲ ତୁତି ଭିଡ଼କିବା କାଁ ବୋଲଛେ।
ହଏ ହଏ। ବେଶ ବେଶ। ହଏ ହଏ।
ସେ କୃଷ୍ଣ ଆଜ୍ଞା ବି ଯଦି ଆତେ, ଦୁହି କୃଷ୍ଣ ଯଦି ଡାକତୁ ବୋଲେ ନାଇଁ ଭିଡ଼କି ତା କାଁ ବୋଲଛେ।
ହଁ। ନାଇଁ, ଦୁଇ କୃଷ୍ଣ ଡାକଲେ ଜଲ୍ଦି ଆଇବା।
କାଲେ ମନେ ବିଶ୍ୱାସ ନାଇଁ କରୁଥିବେ ଦୂତି।
ହଏ।
ତ ସାରଥୀ ଆଜ୍ଞା ଯଦି ଡାକଲେ ଭଲ ହେତା କାଁ ବୋଲି ଭାବୁଛେ।
ହଏ ହଏ, ଭଲ ହେବା।
ତ ସେ ଆଜ୍ଞାକୁ ମୁଇଁ ମୋର ଅନୁରୋଧ, ସେ ଆଜ୍ଞା ଷ୍ଟେଜ କେ ଟିକେ ଆସିବେ।
ବାସ୍ ବାସ୍।
ବାବୁରେ, ତ ଦୂତିକେ ଆମକୁ ଡାକବାକେ ପଡବା।
ହଁ। ଏ ବା ଡାକବାକେ ପଡବା ପିଲା।
କେନ୍ତା ବତ୍ରେ?
ଏ ବା କେନ୍ତା ବତରେ।
ଆରେ ମନ ରାନୀ କେ ମୋର ମନ ଖୋଜୁଛେ ରେ, କେ ଆନି ଦେବା ତାକେ। ବାବୁରେ ଜିତା, ଆରେ ମନ ରାନୀ କେ ମୋର ମନ ଖୋଜୁଛେ ରେ, କେ ଆନି ଦେବା ତାକେ।
ଆଜାରେ।
ଏ ଦୁତି ତୁମେ ଜଲଦି ଆସ ଗୋ, ମୋର ଜୀବନ ଗଲା ବେଲକେ।
ହଁ।
ଏ ଧନ ତୁମେ ଜଲଦି ଆସ ରେ, ମୋର କଲଜା ଛିଡ଼ିଲା ବେଲକେ। ହଁ,
ତୋର କଲଜା ଛିଡ଼ି ଗଲା ବୋଲକେ ମୋର ପଇସା ଗଲା ଚିରି ହେଇଯାଉଛି ହୋ।
ହେନ୍ତା କାଁ?
ଆହା।
ଆରେ ମନ ରାନୀ କେ ମୋର ମନ ଖୋଜୁଛେ ରେ, କେ ଆନି ଦେବା ତାକେ। ଆରେ ମନ ରାନୀ କେ ମୋର ମନ ଖୋଜୁଛେ ରେ, କେ ଆନି ଦେବା ତାକେ। ଦୁତି ତୁମେ ଜଲଦି ଆସ ଗୋ, ମୋର ଜୀବନ ଗଲା ବେଲକେ। ଧନ ତୁମେ ଜଲଦି ଆସ ରେ, ମୋର କଲଜା ଛିଡ଼ିଲା ବେଲକେ। ବାବୁରେ, ଆରେ ମନ ରାନୀ କେ ମୋର ମନ ଖୋଜୁଛେ ରେ, କେ ଆନି ଦେବା ତାକେ। ଧନ ରେ କେ ଆନି ଦେବା ତାକେ। ଦୁତି ତୁମେ, ଦୁତି ତୁମେ, ଦୁତି ତୁମେ ଜଲଦି ଆସ ଗୋ, ମୋର ଜୀବନ ଗଲା ବେଲକେ।
ଆହା।
ଧନ ତୁମେ ଜଲଦି ଆସ ରେ, ମୋର କଲଜା ଛିଡ଼ିଲା ବେଲକେ। ବାବୁରେ, ସେ ମୋର ସୁନ୍ଦରୀ ମୁହିଁ କେନ୍ତା କରି ଯାଏସି ଜାଣିଛୁ? ଆରେ ଯମୁନା ଘାଟ କେ ପାନ ଗଲା ବେଲେ ଇ ବାଟ ଦେଇ ଯାଏସି, ଏ ଧନ ମୋରି ବାଟ ଦେଇ ଯାଏସି।
ଆଜାରେ।
କେନ୍ ବାଟେ ଯାଏସି ଜାଣିଛୁ?
ଏ ବା କେନ ବାର ଯାସି ମଜା ରୁଡ଼େ ରୁଡ଼େ।
ମଝା ରୁଡ଼େ ରୁଡ଼େ ଯାଏସି।
ଇ ରୁଡ଼େ ଯାଉଛେ ଏବେ।
ହେଲେ ସାରଥୀ ଆଜ୍ଞା ଶୋଇ ପଡ଼ିଛନ୍ କାଁ ସେ?
ହଏ ହଏ।
ମୁଇଁ ଏକଲା ଡାକଲେ ଆଇବା କି ନାଇଁ ବୋଲି ସାଙ୍ଗ କର୍ମି ବୋଲୁଥିଲି।
ନାଇଁ ହୁଏ ନ।
ହେଁ ବାବୁରେ, ଆରେ ଯମୁନା ଘାଟ କେ ପାନ ଗଲା ବେଲେ ଇ ବାଟ ଦେଇ ଯାଏସି, ଏ ରାନୀ ମୋରି ବାଟ ଦେଇ ଯାଏସି।
ତୋର ସାରଥି ଆର ନାଇଁ ନ। ଓ।
ମୁହୁଲ କରି ହସି ଦେଲେ ପେଟ ପୁରୁଲା ବାଗିରେ ଲାଗ୍ସି, ମୁହୁଲ କରି ହସି ଦେଲେ ପେଟ ପୁରୁଲା ବାଗିରେ ଲାଗ୍ସି। ଆରେ ଯମୁନା ଘାଟ କେ ପାନ ଗଲା ବେଲେ ଇ ବାଟ ଦେଇ ଯାଏସି, ଏ ଧନ ମୋରି ବାଟ ଦେଇ ଯାଏସି। ମୁହୁଲ କରି, ମୁହୁଲ କରି, ମୁହୁଲ କରି, ମୁହୁଲ କରି ହସି ଦେଲେ ପେଟ ପୁରୁଲା ବାଗିରେ ଲାଗ୍ସି, ମୁହୁଲ କରି ହସି ଦେଲେ ପେଟ ପୁରୁଲା ବାଗିରେ ଲାଗ୍ସି। ତାର ସିନ୍ଦୁରି ଟିକା ମାନି ଯାଏ ସିରେ କୁଚକୁଚିଆ ବାଲକେ। ତାର ସିନ୍ଦୁର ଟିକା ମାନି ଯାଏ ସିରେ କୁଚକୁଚିଆ ବାଲକେ। ଦୁତି ତମେ, ଦୁତି ତମେ, ଦୁତି ତମେ ଜଲଦି ଆସ ଗୋ, ମୋର ଜୀବନ ଗଲା ବେଲକେ।
ଧନ ତୁମେ ଜଲଦି ଆସ ରେ, ମୋର କଲଜା ଛିଡ଼ିଲା ବେଲକେ। ବାବୁରେ, ସେ ମୋର ମାଇକେ ଦେଖିଲା ବେଲୁ ମୋର ମନଟା ବିଲକୁଲ ନାଇଁ ବୁଝବା।
ହଁ। ଏ ବାପ।
ମତେ ଯାହା ଯାହା ଅଛନ୍ ମୋର ଆଖିରେ କାହାକେ ନାଇଁ ରୁଚାବା।
ହୟ ହୟ ହୟ।
ଏକା ସେ ମୋର ମାଇକେ ମୋର ଆଖିରେ ଝୁଲି ଯାଉଛି।
ଏ ପିଲା, ଯେ ତୋର ମାଇ ପ୍ରକୃତରେ ଆଜକି ସୁନ୍ଦରୀ ଗତି ଭାବୁଛୁ ସପନ ଦେଖିକି।
ହଁ। ମୋର ମାଇ ପ୍ରକୃତରେ ସୁନ୍ଦରୀ ରେ ବାବୁ।
ତୋର ମାଇ ଉପରେ ବିଲେଇ ଘଣ୍ଟିଟା।
ନାଇଁ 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 ନାଇଁ
ୱା ତୋର ମାଇ ଉପରେ କସବେଟ କସବେଟ ମାଖି ମାଖି ଏବେ ଗୁରିଆ ହେଇଛେ।
ନାଇଁ ହେଇପାରେ, ମୋର ମାଇ ପୁରା ସୁନ୍ଦରୀ ବାବୁରେ।
ହଁ। ଏକବାର ଖା ସୁନ୍ଦରୀ।
ଆରେ ତାହାକେ ବାବୁରେ, ଆରେ ତାହାକେ ଦେଖିଲା ବେଲୁରେ ଧନ ନାଇଁ ଦିଶୁଛେ ଆର୍ କାହାକେ, ମତେ ନାଇଁ ଦିଶୁଛେ ଆର୍ କାହାକେ।
ଏ
ଆରେ ତାହାକେ ଦେଖିଲା ବେଲୁରେ ଧନ ନାଇଁ ଦିଶୁଛେ ଆର୍ କାହାକେ, ମତେ ନାଇଁ ଦିଶୁଛେ ଆର୍ କାହାକେ। ପହଟ କରି ପହଟ କରି ପହଟ କରି ଭାଙ୍ଗି ଯାଏସି ଭରିଆ ନିଦର ବେଲକେ।
ମାଇ ଲାଗୋ, ମାଇ ଲାଗୋ, ୟା ଲାଗୋ, ୟା ରେ।
ପହଟ କରି ପହଟ କରି ପହଟ କରି ଭାଙ୍ଗି ଯାଏସି ମୋର ଭରିଆ ନିଦର ବେଲକେ।
ଆଜା।
ତାହାକେ ଦେଖିଲା ବେଲୁରେ ଧନ ନାଇଁ ଦିଶୁଛେ ଆର୍ କାହାକେ, ମତେ ନାଇଁ ଦିଶୁଛେ ଆର୍ କାହାକେ।
ଚିନ୍ତା ନାଇଁ କର, ଚିନ୍ତା ନାଇଁ କର, ଚିନ୍ତା ନାଇଁ କର।
ମୋର ସୁନ୍ଦରୀ ବହିକେ ଦେଖିଲା ବେଲେ ମୋର ଆଖିରେ ଆର୍ କେହି ନାଇଁ ରୁଚାବା।
ଏ ବାଜି ଯହିଁ ତେରେ ଅଗଲା ଆନ ବାବା, ଏ ବାବୁ ଚିନା।
ଆରେ ତାହାକେ ଦେଖିଲା ବେଲୁରେ ଧନ ନାଇଁ ଦିଶୁଛେ ଆର୍ କାହାକେ, ମତେ ନାଇଁ ଦିଶୁଛେ ଆର୍ କାହାକେ।
ଏ
ପହଟ କରି ପହଟ କରି ପହଟ କରି ଭାଙ୍ଗି ଯାଏସି ମୋର ଭରିଆ ନିଦର ବେଲକେ।
ଆହା।
ବାବୁରେ, ତାହାକେ ଦେଖିଲା ବେଲୁରେ ଧନ ନାଇଁ ଦିଶୁଛେ ଆର୍ କାହାକେ, ମତେ ନାଇଁ ଦିଶୁଛେ ଆର୍ କାହାକେ। ପହଟ କରି ପହଟ କରି ଭାଙ୍ଗି ଯାଏସି ମୋର ଭରିଆ ନିଦର ବେଲକେ। ପହଟ କରି ଭାଙ୍ଗି ଯାଏସି ମୋର ଭରିଆ ନିଦର ବେଲକେ। ବାବୁରେ, ଆରେ ବିପିନ ବୋଲୁଛେ ନାଇଁ ଆଇଲେ ରେ ମୁଇଁ ମୋହରା ଖାଇମି ଶେଷକେ।
ଏକ ନମ୍ବର ହଗୁଆ ପିଲାଟେ।
ଯଦି ନାଇଁ ଆସିଲେ ଦୁତି ଆଜ ମୁଇଁ ସିଓର ମୋହରା ଖାଇମି।
ମହରା ଖାଇବୁ?
ହଁ,
ମହରା ଖାଇଲେ କେନ୍ତା ହଉଛ ଜାଣିଛୁ?
କେନ୍ତା ହେସନ୍?
ଇନ ବୁର୍ଲା ନେଇ ଯିବେ, ନହେଲେ କଟକ ସେନକେ ଗଲେ ଭଲ ହେଇଯିବାର, କିଛି ନେଇ ମରୁ।
ଯଦି ମୋହରା ନାଇଁ ଖେଲେ ଆର୍ କାଁ କରମି ଜାଣିଛୁ?
ଆର୍ କାଁ କରିବୁ?
ଆରେ ବିପିନ ବୋଲୁଛେ ନାଇଁ ଆଇଲେ ରେ ମୁଇଁ ଉଚକି ହେମି ଶେଷକେ।
ଏ ପିଲା, ଏ ପିଲା, ନିନ୍ଦା ହେଇଯିବା, ଏ ଗାଁ ଲୋକ ନିନ୍ଦା ହେଇଯିବା, ଉଚକି ନେଇ ହ।
ଉଚକି ହେଲେ ନିନ୍ଦା ହେବା
ଉଚକି ହେଲେ ଜିଭ ବାହାରି ପଡୁଛେ, ଲୋକ ନେଇ ମରବା।
ହେନ୍ତା କାଁ?
ଏଇ
ଆରେ ବିପିନ ବୋଲୁଛେ ନାଇଁ ଆଇଲେ ରେ ମୋହରା ଖାଇମି ଶେଷକେ। ଦୁତି ତୁମେ ଦୁତି ତୁମେ ଦୁତି ତୁମେ ଜଲଦି ଆସ ଗୋ, ମୋର ଜୀବନ ଗଲା ବେଲକେ। ଦୁତି ତୁମେ ଜଲଦି ଆସ ରେ, ମୋର କଲଜା ଛିଡ଼ିଲା ବେଲକେ। ବାବୁରେ, ଦେଖ ତ ଦୁତି ଆସୁଛନ୍ କାଁ ଦେଖ।
ଦୁତି।
ହଁ।
ଦୁତି ନେଇ ଆଇବାର ରେ ପିଲା।
ନାଇଁ ଆସବାର ତ କେନ୍ତା କରି ଡାକଲା ଦୁତି ଆସବେ ରେ ବାବୁ?
ଆର୍ ମୁଟେ ନେଇ। ଦୁତି କେ
କେନ୍ତା କାମ କରମି?
ଦୁତି କେ ଟିକେ ରୋଷେଇ ଫସେଇ କେଟା।
ରୋଷେଇ ବସେଇକି ଡାକଲେ ଆସିବେ, ତାହେଲେ ଡାକମା।
ଏଇ ନେଲେ ଦୁତି ନେଇ ଆସେ।
ଆରେ ଧନ ମାଲିକେ ମୁଇଁ ଏ ଦେଖିଲା ଦିନୁ, ସେ ମୋର ସୁନା ମୁହିକେ ମୁଇଁ ଏ ଦେଖିଲା ଦିନୁ, ମୋର ନଥ ପିନ୍ଧିକେ ମୁଇଁ ଦେଖିଲା ଦିନୁ ଏ ମୋର ମନ ସୀତନା ବନାରେ ସୁନା ମୋର ଧନ ମୋର ରାନୀ, ଆସ ମୋର ଦୂତୀ ନବୀନା, ଆସରେ ମୋର ନବ ନବୀନା, ଆସରେ ମୋର ସୁନା ବରନା।
ଏ ବା।
ବାବୁରେ, ଇଛେନ ଆସିବେ।
ଏଛେନ୍ ଦୂତୀ ଆଇବା।
ଦୌଡ଼ି ଦୌଡ଼ି ଆଇବେ। ଆରେ ଧନ ମାଲିକେ ମୁଇଁ ଦେଖିଲା ଦିନୁ, ସୁନା ମୁହିଁକେ ମୁଇଁ ଦେଖିଲା ଦିନୁ, ଇ ମୋର ମନ, ଇ ମୋର ମନ, ଇ ମୋର ମନ ହେସି ତନା ବନା ରେ ସୁନା ମୋର ଧନ, ଆସ ଗୋ ମୋର ଦୂତୀ ନବୀନା, ଆସ ରେ ମୋର ନବ ନବୀନା, ଆସ ଗୋ ମୋର ସୁନା ବରନା। ବାବୁରେ, ଆସିଲେ ଭାଲ। ହଁ।
ଦୂତୀ ନାଇଁ ଆଇବାର ତା।
ନାଇଁ ଆସବାର। ଆରେ ଧନ ମାଲିକେ ମୁଇଁ ଦେଖିଲା ଦିନୁ ରେ, ସୁନା ମୁହିଁକେ ମୁଇଁ ଦେଖିଲା ଦିନୁ ଗୋ, ଇ ମୋର ମନ ହେସି ତନା ବନା, ଇ ମୋର ମନ ହେସି ତନା ବନା ମୋର ସୁନା ମୋର ଧନ, ଆସ ଗୋ ମୋର ଦୂତୀ ନବୀନା, ଆସ ରେ ମୋର ନବ ନବୀନା, ଆସ ରେ ମୋର ସୁନା ବରନା। ବାବୁରେ, ମୋର ମାଇ କେନ୍ତା ଦିଶୁଥିଲେ ଜାଣିଛୁ?
ଏ ବା, ତୋର ମାଇ କେନ୍ତା ଦିଶୁଛେ?
ଆରେ ଦେବୀରେ ନାକେ ତାର ନଥଟେ ପିନ୍ଧିଥାଏ, ଆରେ ମୁହଁକେ ଯାଉଥାଏ ଝକି ମୋର ରାନୀ, ମୁହଁକେ ଯାଉଥାଏ ଝକି।
ବା, ହିରୋଇନ ବାଗେର ଦିଶୁଥିବା।
ହିରୋଇନ ମାନେ ଫେଲ ହେଇଯିବେ।
ହେନ୍ତା କେ?
ହେଁ?
ହେନ୍ତା ଦିଶୁଛେ ବଲ।
ଆରେ ଦେବୀରି ନାକେ ତାର ନଥଟେ ପିନ୍ଧିଥାଏ, ଆରେ ମୁହଁକେ ଯାଉଥାଏ ଝକି ମୋର ସୁନା, ମୁହଁକେ ଯାଉଥାଏ ଝକି।
ବସ୍ ବସ୍।
ବାବୁରେ, ଆରେ ଦେବୀରି ନାକେ ତାର ନଥଟେ ପିନ୍ଧିଥାଏ, ମୁହଁକେ ଯାଉଥାଏ ଝକି ମୋର ସୁନା, ମୁହଁକେ ଯାଉଥାଏ ଝକି। ମତେ ଦେଖି କରି ହସି ଦେଲା ବେଲୁ, ମତେ ଦେଖି କରି ହସି ଦେଲା ବେଲୁ, ମୁଲେ ନାଇଁ ପାରୁଥାଏ ତାକି ମୋ ରାନୀ, ମୁଲେ ନାଇଁ ପାରୁଥାଏ ତାକି। ମତେ ଦେଖି କରି ହସି ଦେଲା ବେଲୁ, ମତେ ଦେଖି କରି ହସି ଦେଲା ବେଲୁ, ମୁଲେ ନାଇଁ ପାରୁଥାଏ ତାକି ମୋର ସୁନା, ମୁଲେ ନାଇଁ ପାରୁଥାଏ ତାକି। ସୁନା କି ରୂପା ଥି ଦିଟା ଗଢ଼ା ଯେ, ସୁନା କି ରୂପା ଥି ଦିଟା ଗଢ଼ା ଯେ, ମୁଲେ ନାଇଁ ଯାଉଥାଏ ଜନା ମୋର ସୁନା ମୋର ଧନ, ଆସ ଗୋ ମୋର ଦୂତୀ ନବୀନା, ଆସ ରେ ମୋର ନବ ନବୀନା। ଧନ ମାଲିକେ ମୁଇଁ ଦେଖିଲା ଦିନୁ, ସୁନା ମୁହିଁକେ ମୁଇଁ ଦେଖିଲା ଦିନୁ, ଇ ମୋର ମନ, ଇ ମୋର ମନ, ଇ ମୋର ମନ ହେସି ତନା ବନା ରେ ସୁନା ମୋର ଧନ, ଆସ ଗୋ ମୋର ଦୂତୀ ନବୀନା, ଆସ ରେ ମୋର ନବ ନବୀନା, ଆସ ରେ ମୋର ସୁନା ବରନା। ବାବୁରେ, ଦୂତୀ ଆସିଲେ ଭଲ।
ଦୂତୀ।
ହଁ।
ନେ ପାଖରେ ସଜବାଜ ହଉଥିବା।
ସଜବାଜ ହଉଥିବେ। ଦୂତୀ ଆସ ଗୋ। ବାବୁରେ, ଇଛେନ କଲେ କଲେ ଟିକେ ଡାକମା, ଭୁର୍ତେ ଲଲେ କି ଡାକଲେ ଯାଇକିରି ଆଇବେ। କାନ୍ଦଲେ ନାଇଁ ଆସନ୍, ଭୁର୍ତେ ଭୁର୍ତେ ଡାକଲେ ଆଇବେ। ବାବୁରେ, ହେ ଦୂତୀ ଆସ ଗୋ, ଏ ଧନ ରାସରେ ସପୁର ମୁହିକେ ନଥ ପିନ୍ଧିକେ ବୁରା ଗାଲିକେ ଦେବ ଘାନି।
ଆହା!
ଦୁତି ଆସ ଗୋ ଧନ ରାସରେ ସପୁର ମୁହିକେ ନଥ ପିନ୍ଧିକେ ଦେବ ଘାନି। ତାର ଲାଗି ଖାନା ପିନା ଛାଡ଼ି ଦେଲି ନ, ତାର ଲାଗି ଖାନା ପିନା ଛାଡ଼ି ଦେଲି ନ, ପିନା ଛାଡ଼ି ଦେଲି ନ। ବାବୁରେ, ଏ କାଣା କରିଦେଲା ଲୋହର ମନି, କାଣା କରିଦେଲା ଲୋହର ମନି। ଦୁତି ଆସ ଗୋ ଧନ ରାସରେ ସପୁର ମୁହିକେ ଟିକଲି ମାଖିକେ ଦେବ ଘାୟାନି। ବାବୁରେ, ମୋର ମାୟାର କେନ୍ତା ଦିଶୁଥିଲେ ଜାଣିଛୁ? ପୁରା ସୁନ୍ଦରୀଟା ମୋର ମାଇ। ହେ ଯେନ୍ ଗଲା ଆଇଲା ବେଲକେ, ହେ ଗାଧେଇକିରି ଗଲା ବେଲକେ ଭାଲ ହେ ବାଲ ଛାଡ଼ି ଦେଇଛନ୍ ଯେ ଦେଖସୁ, ଆର୍ ଘରେ ଥିଲେ ମୋର ମାଇକେ ଦେଖି ପାରବୁ ଭାଲ ଢାପି ଗୁଢି ହେଇଥାସନ୍।
ପୁରା ଦର୍ପଣ ବାଗି। ହଏ। ହଁ। ଏ ବୁଆ ଉନ୍ନା ଦେଖି ତୋର ମାଇ ଟିକେ ଲାଜେ ହେସି ହୋ।
ହଁ ବାବୁରେ, ଆରେ ଦେବୀରି କଲିଲୁ ବାଲକେ ରେ ଧନରେ ପଡୁଥିଲା, ଝୁଲୁଥିଲା, ଲମ୍ବିଥିଲା ଗୁରା ଗାଲେ। ଦେବୀରି କଲିଲୁ ବାଲକେ ରେ ଧନରେ ପଡୁଥିଲା, ଝୁଲୁଥିଲା, ଲମ୍ବିଥିଲା ଗୁରା ଗାଲେ।
ଆହା!
ନାଇଁ ହେଲା ସମ୍ଭାଲି ମୁଇଁ ତଲେ ଗଲି ପଡ଼ିରେ, ନାଇଁ ହେଲା ସମ୍ଭାଲି ମୁଇଁ ତଲେ ଗଲି ପଡ଼ିରେ, ସଢ଼ି ଗଲି ନ, ଝଡ଼ି ଗଲି ନ, ହଲି ଗଲି ନ ଚିନ୍ତା ଜରେ।
ଏ ବାବୁ, ଚିନ୍ତା ନାଇଁ କର, ତୋର ମାଇ ଲାଗି
ମୁଇଁ ମୋର ମାଇ ଲାଗି ଛୋଡ଼ି ଗଲି ନ, ଦେଖ ହଲି ଗଲି ନ।
ଚିନ୍ତା ନାଇଁ କର, ଚିନ୍ତା ନାଇଁ କର, ଏଥର ତୋର ମାଇ ଗଲା ନା।
ଆଗୋ ନାଇଁ ହେଲା ସମ୍ଭାଲି ମୁଇଁ ତଲେ ଗଲି ପଡ଼ିରେ, ସଢ଼ି ଗଲି ନ, ଝଡ଼ି ଗଲି ନ, ହଲି ଗଲି ନ ଚିନ୍ତା ଜରେ।
ଆହା!
ସୁନା ଦେହେ ଚୁନା ମୋର ହେଲା ନ ନବୀନା ରେ, ହେଲା ନ ନବୀନା। ସୁନା ଦେହେ ଚୁନା ମୋର ହେଲା ନ ନବୀନା। ମୋର ତ ଟଣ୍ଟିକେ ନାଇଁ ଯିବାର ପାନି, ମୋର ତ ଟଣ୍ଟିକେ ନାଇଁ ଯିବାର ପାନି। ଦୁତି ଆସ ଗୋ ଧନ ରାସରେ ସପୁର ମୁହିକେ ଦେବ ଘାୟାନି। ବାବୁରେ, ଦୁତି ଆସିଲେ ଭାଲ।
ଦୁତି ନେଇ ହେବାର ତ
ଆଗୁ ଆସ ଦୁତି ଗୋପ ପୁର ଲମ୍ପଟି, ଜାଣ ନାନା ଯନ୍ତ୍ର ମନ୍ତ୍ର କଥାଟି।
ସବୁ ଏନ୍ତା ହେଇଗଲେ।
ରାସ ଦୁତି ଗୋପ ପୁର ଲମ୍ପଟି, ଜାଣ ନାନା ଯନ୍ତ୍ର ମନ୍ତ୍ର କଥାଟି। ଆମ ପୂର୍ବ କଥା କି ନ ଜାଣ ତୁହି, ଓହୋ ମୋ ପୂର୍ବ କଥା କି ନ ଜାଣ ତୁହି। ରାଧାକୁ ଭେଟାଇବୁ ପ୍ରାଣ ସହିଲେ, ନହେଲେ ଗଲା ଯିବ। ଆସ ତୁ ଦୁତିକା ମନ ତାରି ଶଙ୍ଖା ଦୁତିକା ମୋର ଦୁତିକା ଗୋ ଦୁତିକା। ମତେ ଅନଙ୍ଗ ଦେଲାନି ଦହି ଗୋ, ମତେ ଅନଙ୍ଗ ଦେଲାନି ଦହି ଗୋ ଦୁତିକା।